ସବୁଦିନ ପରି ଘରେ ଶୋଇଥିଲେ ପରିବାର ଲୋକେ। ରାତିର ଭୋଜନ କରିବା ପରେ ବାପା ମା ଛୁଆଙ୍କୁ ଧରି ଶୋଇଥିଲେ। ହେଲେ ହଠାତ୍ ରାତି ଅଧରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଆଉ ସେ ଶବ୍ଦ ଶୁଣି କେହି ଉଠିବା ପୂର୍ବରୁ ହିଁ ଆଖି ପିଛୁଳାକେ ଘର ଉପରେ ଓଲଟି ପଡ଼ିଛି ହାଇୱା। ଆଉ ଭିତରେ ଥିଲେ ପୁରା ପରିବାର ଲୋକେ। କିଏ ବା ଜାଣିଥିଲା ରାତି ସମୟରେ ହିଁ ଏଭଳି ଅଘଟଣ ଘଟିବ ବୋଲି ପରିବାର ଲୋକଙ୍କ ସହ। ଆଉ ପ୍ରଚଣ୍ଡ ଶବ୍ଦ ଶୁଣି କେହି କିଛି ବୁଝିବା ଆଗରୁ ଘର ଉପରେ ଏମିତି ମାଡ଼ି ଯାଇଛି ହାଇୱା ଆଉ ଓଲଟି ପଡ଼ିଛି। ଘରଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ, ଯଦି ହାଇୱାଟି ଏଭଳି ଘର ଉପରେ ଓଲଟି ପଡ଼ିଛି, ଶୋଇଥିବା ଅବସ୍ଥାରେ ହାଇୱାଟି ଓଲଟି ପଡ଼ିଛି ଆଉ ଭିତରେ ବାପା ମା ଛୁଆମାନଙ୍କୁ ନେଇ ଶୋଇଥିଲେ। ଆଖି ପିଛୁଳାକେ ଏଭଳି ଅଘଟଣ ଘଟିଗଲା। ଘର ଉପରେ ଓଲଟି ପଡ଼ିଲା ବାଲି ବୋଝେଇ ହାଇୱା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ।
କାଲି ରାତି 3ଟା ବେଳେ ଆମେ ଘରେ ଛୁଆ ପିଲା ନେଇକି ଶୋଇଛୁ। ଆମର ପୁରୁଷ ପୁଅ ନାହାନ୍ତି କେହି, ଗୋଟେ ଘରେ ଆମ ସ୍ୱାମୀ ଅଛି, ତାଙ୍କର ଦେହ ଖରାପ ଅଛି। ଗାଡ଼ି ପଲଟିଲା, ମୁଁ ଛୁଆଙ୍କୁ ନେଇକି କୁଆଡ଼େ ଯିମି? ବାଲି ଗାଡ଼ି ଆସିଛି ଓଭର ଲୋଡ଼ ହେଇକି ରାସ୍ତା ଘରେ ଏଇ ନେଇକିନି ବହୁତ ଡାକିନି ଲୋକଙ୍କୁ, ଲୋକ ବି ଶୁଣିଲେନି କେହି। ତାପରେ କାନ୍ଦି ବୋବାଇ କନି ଏମିତି ସେଠୁ ଉଠିଲେ, ଉଠିକି ଆସି ସବୁ ଦେଖାଶୁଣା କରିଛନ୍ତି। ଆମେ ତାହେଲେ କେମିତି ରହିମୁ? ଏଇ ରାସ୍ତାରେ ବାଲି ଗାଡ଼ି ଯାଉଛି, ଛୁଆ ପିଲା ଧରି କେମିତି ରହିବୁ?
କାଲି ରାତିରେ ଗୋଟେ ବାଲି ହାଇୱା 12 ଚକିଆ ଗାଡ଼ି ଗୋଟେ ଘର ଦୁଇଟି ପରିବାର ଉପରେ ଚଢ଼ି ଯାଇଛି। ଧନଜୀବନ ନଷ୍ଟ ହେଇଥାନ୍ତା, ଅଳ୍ପକେ ବର୍ତ୍ତିଗଲେ। ହାଇୱା ଇଲେକ୍ଟ୍ରିକ୍ ପୋଲ ଧକ୍କା ଦେଇ, ଗଛକୁ ଧକ୍କା ଦେଇ ଗୋଟେ ଘର ଭିତରେ ପଶି ଯାଇଥିଲା। ଧନଜୀବନ କ୍ଷତି ହେଇଛି, ଅଳ୍ପକେ ବର୍ତ୍ତିଗଲେ ଲୋକମାନେ। ସେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇଭଳି ଭାବରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି ରାସ୍ତାଘାଟରେ। ବିଶେଷ କରି ଆମ ବାଲିଘାଟର ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କୁ ଖାଲି ଅନୁରୋଧ କରିବୁ କିନ୍ତୁ ରାସ୍ତା ଟିକେ ପାଣି ପକାନ୍ତୁ। ମାନେ ଧୂଳି ଏତେ ଜୋର ଉଡୁଛି, ଆମେ ଦିନରେ ଘରେ ଘରେ ରହିପାରୁନୁ, ରାସ୍ତା କଡ଼ରେ ଘରେ ରହିପାରୁନୁ, ରାତିରେ ଶାନ୍ତିରେ ଟିକେ ମଣିଷ ଶୋଇପାରୁନି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଛି। ବିଶେଷ କରି ରାତିରେ ଶହ ଶହ ବାଲି ବୋଝେଇ ଗାଡ଼ି ଯାଉଥିବା ବେଳେ ଗାଡ଼ି ଚାଳକମାନେ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିବା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଡିମିରିଆ ଗାଁରେ ଏକ ବାଲି ବୋଝେଇ ହାଇୱା ଏକ ଘର ଉପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଆଉ ଘରଟି ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏତିକି ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରୁ।
କାଲି ହାଇୱା ରାତି 3ଟା ବେଳେ ପଶିଯାଇଛି, ଘର ଭିତରେ ଆସି ବାଡ଼େଇ ହେଇଗଲା। ଆଉ କେବୁଲ ତାର ଛିଡ଼ି ଯାଇଛି, ଆଉ ଟୋଟାଲ ଜିନିଷପତ୍ର କିଛି ନାହିଁ ଆଜ୍ଞା। କ'ଣ କରାଯିବ ଟିକେ ବୁଝନ୍ତୁ। କିଏ ବଞ୍ଚିଗଲୁ, ମାନେ ସବୁ ମରିଯାଇଥାନ୍ତୁ ଆମେ, 10-12 ଜଣ ଥିଲୁ ପରିବାର, ମରିଯାଇଥାନ୍ତୁ।
ଏପରିକି ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ଏହା ସହ ଏକ ଗଛକୁ ମଧ୍ୟ ଗାଡ଼ିଟି ଧକ୍କା ଦେଇଥିବାରୁ ଗଛଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବିଦ୍ୟୁତ ଖୁଣ୍ଟଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.